ଯାଉଛି, ମୁଁ ଟାଇପିଂଟା କରୁଛି।
ଟାଇପିଂ କଣ କରୁଛ ମ? ଶୀଘ୍ର ଶୀଘ୍ର ଆସ। ଭଗବାନ!
ମାନେ ଇଏ
ଆରେ ଉଠ ତୁମେ।
ମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, କାଟିଦେବା।
ସାର୍, ନମସ୍କାର।
ଇଏ କ'ଣ ହଠାତ୍ ପଡ଼ିଗଲେ ନା କ'ଣ?
ସାର୍, ଶୁଣନ୍ତୁ ଟିକେ, ସେ ପଢୁଥାନ୍ତୁ। ସାର୍, ମୋ ଆତ୍ମା କାନ୍ଦୁଛି ସାର୍, ମୁଁ କଣ କରିବି? ଆପଣ ଯାହା କରିବେ ଆଉ।
ମୁଁ କିଛି ବୁଝିପାରୁନି। ପ୍ରଥମେ ବସନ୍ତୁ, ପରିଚୟ ଦିଅନ୍ତୁ, କଥା ହବା ଆଗକୁ। ଆତ୍ମା କାହିଁ କାନ୍ଦୁଛି ଜାଣିବା। ନା, ନାଁଟି କହିଲେ ଆପଣ?
ସାର୍, ମୁଁ ହେଲି ଅବଳା ପାଣି।
କ'ଣ?
ଅବଳା ପାଣି।
ଅବଳା ପାଣି। ଆଜ୍ଞା, ମୁଁ ପଚାରୁଥିଲି ଆପଣଙ୍କ ନାଁଟି ଟିକେ କୁହନ୍ତୁ, ବସନ୍ତୁ।
ଆଜ୍ଞା, ମୋ ନାଁଟା ହେଉଛି ଚତୁର୍ଭୁଜ ପାଣି।
ଚତୁର୍ଭୁଜ ପାଣି।
ଓରଫ ଚତୁରା।
କ'ଣ ଆପଣ କରନ୍ତି ଟିକେ?
ମୁଁ ମାର୍କେଟିଂରେ ଜବ୍ କରେ, area sales manager.
Area sales manager.
ଆଜ୍ଞା।
ଆଚ୍ଛା, ଇଏ ମ୍ୟାଡ଼ାମ, ଇଏ ଆପଣଙ୍କର କ'ଣ ଭାଇ ହେବେ ନା ଦେଢ଼ଶୁର ନା କ'ଣ କିଏ? କ'ଣ ପୁଣି କ'ଣ ହେଲା?
ଇଏ ମୋ ସ୍ୱାମୀ।
ଆପଣଙ୍କ ସ୍ୱାମୀ? ଆଚ୍ଛା, କିନ୍ତୁ ଆପଣ
ମୋ ଆତ୍ମା ସାର୍।
ଆତ୍ମା କାନ୍ଦୁଛି, ଆମେ ବୁଝିଗଲୁ। ଆଚ୍ଛା ସାର୍, ଆପଣ ଫୋନ୍ ଏତେ ବିଜି କ'ଣ ପାଇଁ?
ହଁ, କୁହନ୍ତୁ କୁହନ୍ତୁ।
ଆପଣ ଫୋନ୍ ଏତେ ବିଜି, ମୁଁ କିଛି ବୁଝିପାରୁନି। ତାପରେ ଆପଣ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି, ମୁଁ ସେଥିପାଇଁ ପଚାରିଲି ଆଶ୍ଚର୍ଯ୍ୟ ହେଇକି, ଏ ଭାଇ ନା ଦେଢ଼ଶୁର?
ନା, ମୁଁ ସ୍ୱାମୀ ତାଙ୍କର।
ଆପଣ ସ୍ୱାମୀ?
ଆଜ୍ଞା।
ଆଚ୍ଛା, କହିଲେ କ'ଣ ପାଇଁ ମ୍ୟାଡ଼ାମ, କ'ଣ ପାଇଁ ଆପଣ?
କଣ ମୁଁ ଆଉ କହିବି? ଇଏ ଅଜାଗା ଘା କାହାକୁ ଦେଖେଇ ହଉଛି ଆଉ ନିଜେ ଦେଖିପାରୁଛି କହିଲେ?
ଆରେ ଅଜାଗା ଘା? ଇଏ ତମର ଅଜାଗାରେ ଘା ହେଇଛି? ଏ ତ ମତେ ଆଗରୁ କହିଲେନି, ମୁଁ କୋଉ ଲେଡିଜ୍ ଡକ୍ଟରକୁ ନେଇ ଦେଖେଇଥାନ୍ତି। ଏ ତମେ ଏଇଠି ପଳେଇ ଯାଇ ମିଡ଼ିଆ ବାଲାଙ୍କ ଆଗରେ, ଏ ଚ୍ୟାନେଲରେ ତମେ କଣ ଅଜାଗା ଦେଖେଇବ ନା କଣ?
ନାଇଁ ସାର୍, ନାଇଁ ସାର୍।
ନା, ନାଇଁ କଣ, ନାଇଁ କଣ? ତମେ ଆସିଲ, ଆସ ଆସ ଆସ, ମୁଁ ଏ ସାଙ୍ଗେ ସାଙ୍ଗେ ନେଇକି ଯିବି, ଏଇଠୁ ଡାଇରେକ୍ଟ ମେଡିକାଲ ନେଇକି ଯିବି। ତମେ ଆଇଲ, ଆସ ଆସ।
କାର୍ଯ୍ୟକ୍ରମଟା ସରିଯାଉ।
ଇଏ ଘା ସେମିତିକା ଘା ନୁହଁ।
ଆଉ ମାନେ ମ୍ୟାଡ଼ାମ, ଘାଟା କ'ଣ ସେ ବିଷୟରେ ଟିକେ ଖୋଲିକି କୁହନ୍ତୁ।
ହଁ।
ସାର୍, ସେ କଥା ଛାଡ଼ନ୍ତୁ, ୟାଙ୍କୁ ଆଗେ ପଚାରିଲେ, ଇଏ ଫୋନରେ ଯୋଉ ବିଜି ଥିଲେ, ଇଏ କାହା ସହିତ ବିଜି ଥିଲେ କୁହ।
ଏ ସାର୍, ଆପଣ ଗୋଟେ କଥା କହିଲେ, ମୁଁ ଗୋଟେ ମାର୍କେଟିଂ ମ୍ୟାନେଜର ହେଲିଣି, ଏରିଆ ସେଲ୍ସ ମ୍ୟାନେଜର ମୁଁ ହେଲିଣି, ମୋର କେତେ କ୍ଲାଇଣ୍ଟ ମିଟିଂ, ମୋ ଜୁନିୟର ମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି, ତାଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ, ଇଆଡ଼େ ବସ୍କୁ ରିପ୍ଲାଏ ଦେବାକୁ ପଡ଼ିବ, ଏପଟେ କମ୍ପାନୀକୁ ଅପଡେଟ୍ ଦେବାକୁ ପଡ଼ିବ। ମୁଁ ବିଜି ରହିବି ନା କିଏ ବିଜି ରହିବ? ଆପଣ
ନା, ଏଇଟା ଠିକ କଥା। ମାର୍କେଟିଂରେ ଜବ୍ କରୁଛନ୍ତି ମାନେ ତ ବିଜି ରହିବେ ନିଶ୍ଚିତ ମ୍ୟାଡ଼ାମ। ଏଥିରେ ଆପଣ
ନା, କଣ ବିଜି ରହିବେ? ବିଜି ରହିବେ ବୋଲି ଗୋଟେ ରାତି 12ଟା 1 ପରେ ବି ତାଙ୍କର ମାର୍କେଟିଂ ମିଟିଂ ଚାଲିଛି? ମତେ ଆପଣ ପାଠ ପଢଉଛନ୍ତି ସାର୍? ଏଇଥିପାଇଁ ଆଜ୍ଞା ମୋ ଆତ୍ମା
ଆଜ୍ଞା, ଗୁମୁରି ଗୁମୁରି କାନ୍ଦୁଛି, ଆମେ ଜାଣିଲୁଣି, ଶୁଣିଲୁଣି। ଆପଣ ପ୍ରୋବ୍ଲେମଟା ଖୋଲିଲେ ଟିକେ, ଖୋଲିକି ଆପଣ ପ୍ରୋବ୍ଲେମଟା କୁହନ୍ତୁ।
ସାର୍, ମୁଁ ବି ଭାବୁଛି ପ୍ରୋବ୍ଲେମଟା କ'ଣ। ଏ ଆଙ୍କ ଦେହ ଭିତରେ ବୋଧେ ଭୂତ ପ୍ରେତ ପଶି ଯାଇଛି ନା କ'ଣ, ସେଇଥିପାଇଁ ଆତ୍ମା ସବୁବେଳେ ଖାଲି କାନ୍ଦୁଛି ଆଉ। ହଁ।
ମ୍ୟାଡ଼ାମ।
ସାର୍, ମୃତ ନୁହଁ, ଇଏ ଜିଅନ୍ତା ବ୍ୟକ୍ତିଙ୍କ ପାଇଁ ମୁଁ ଅଣନିଶ୍ୱାସୀ ହେଇଯାଉଛି। ବେଳେ ବେଳେ ଲାଗୁଛି ମୁଁ ନିଶ୍ୱାସ ଅଟକି ଯିବ, ମରି ମାରି ଯିବି କି। ମୁଁ ନିଶ୍ୱାସ ନେଇପାରୁନି, ବେଳେ ବେଳେ ପୁରା ଅଣନିଶ୍ୱାସୀ ହେଇଯାଉଛି ଆଉ।
ଇଏ ସାରେ ଜିଅନ୍ତା ଭୂତ, ଇଏ ତ ସମସ୍ୟା ଆହୁରି ବଢିଗଲା ସାର୍। ଇଏ ଜିଅନ୍ତା ଭୂତ ପାଇଁ ତ ଆଉ ଇଏ ଝାଡ଼ ଫୁଙ୍କ ବ୍ୟବସ୍ଥା ସାର୍ କିଛି ହେଇପାରିବ ନାହିଁ। କ'ଣ କରିବି ମୁଁ ସେ କଥା ସାର୍ ଭାବୁଛି।
ଜିଅନ୍ତା ଲୋକ କିଏ?
କିଏ କଣ? ତମେ ସେ ଜିଅନ୍ତା ଲୋକ। ୟାଙ୍କରି ପାଇଁ ଆଜ୍ଞା ମୋ ଆତ୍ମାଟା ଗୁମୁରି ଗୁମୁରି କାନ୍ଦୁଛି।
ମାନେ ଇଏ ତ ଆପଣଙ୍କର ସ୍ୱାମୀ କ'ଣ କଲେ ଏମିତି ଆପଣଙ୍କର ଆତ୍ମା ଯୋଉଥିପାଇଁ କି ଗୁମୁରି ଗୁମୁରି କାନ୍ଦୁଛି ମ୍ୟାଡ଼ାମ?
କିଛି କହିପାରିବିନି।
ଆଉ?
ମୁଁ କିଛି କହିପାରିବିନି। ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ, ସେ ଦୃଶ୍ୟଟା ସେ ଆଜ୍ଞା ଦେଖେଇଦେବେ।
ଆମ ପାଖରେ କିଛି ଭିଡ଼ିଓ କ୍ଲିପ୍ ସେ ଦେଇଛନ୍ତି। ବାପି ବାବୁ, ପିସିଆର ଟିକେ କୁହନ୍ତୁ, ଦୟାକରି ପ୍ଲେ କରିବେ ସେ ଭିଡ଼ିଓ, ଆମେ ଦେଖିବା ପ୍ରଥମେ କ'ଣ ହେଇଛି।
ତ ବ୍ୟସ୍ତ ଏ 10 ମିନିଟ୍ ଭିତରେ କ'ଣ?
ଏଇଠି ରହିଲ। ଏ ତମେ କୁଆଡ଼େ ଯାଉଛ କି?
କ'ଣ କୁଆଡ଼େ ଯାଉଛୁ? କ'ଣ କୁଆଡ଼େ ଯାଉଛୁ? ସବୁବେଳେ ସକାଳୁ ଯୁଆଡ଼େ ବାହାରିଲା ଆସି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ଜାଣିପାରୁନ କୁଆଡ଼େ ଯାଉଛୁ? ଅଫିସ ମିଟିଂ ଅଛି, ମୁଁ ଯାଉଛି।
ତମେ ବା ମତେ କହିଥିଲ ତମେ ଆଜି ମତେ ମାର୍କେଟିଂ କରିବାକୁ ନବ ବୋଲି, ତମେ ଏଟାକୁ ମିଟିଂ ମାରି ପଳଉଛ। ମତେ ପୁଣି କେମିତି କେତେବେଳେ ନେଇକି ଯିବ?
କେମିତି ନେଇକି ଯାଅ? ତମେ ଗଲାବେଳେ ଯିବା ବ୍ୟସ୍ତ ହୁଅ ଦରକାର ନାହିଁ। ମୁଁ କହିଛି ମାନେ ମୁଁ ଯେତେବେଳେ ନେବା କଥା ସେତେବେଳେ ନେବି। ସବୁବେଳେ ଖାଲି ପଛରୁ ପଚାରିଦେବେ କୁଆଡ଼େ ଯାଉଛ, କେତେବେଳେ ଯାଉଛ, କ'ଣ ମାନେ। ବ୍ୟସ୍ତ ହୁଅନି, ମୁଁ ଆଉଛି।
ହାଇ, ଆରେ।
Oh my God! I can't believe. ମାନେ ମୁଁ ଭାବି ପାରୁନି ତମେ ଏତେ ସୁନ୍ଦର ହେଇଥିବ।
ଓହ, thank you.
ମାନେ ଓ ମୋ ପହଞ୍ଚିବାଟା ଲେଟ୍ ହେଇନି ତ?
ତମେ ବହୁତ ଲେଟ୍ କରିଦେଲ। ମୁଁ ଆସିକି ତମକୁ କେତେବେଳେ ୱେଟ୍ କରୁଛି ଜାଣିଛ ନା?
ତମେ ଟିକେ ଚଷମାଟା କାଢ ନା, ତମର ସେ ଯୋଉ ନୀଳ ନୟନ ଆଖି ଦିଟାକୁ ମୁଁ ଟିକେ ଦେଖିବି।
Okay.
ଏଇଠି ତାହେଲେ ଚାଲିଛି।
ସୋ ସୁଇଟ୍ ଆଇଜ୍ ୟାର, ମାନେ ଏତେ ସୁନ୍ଦର ଆଖି ତମର, ମୁଁ କେବେ ଭାବି ବି ପାରୁନଥିଲି।
ଓ, thank you.
କି ପ୍ରେମ!
ଇଏ ତମେ ତ ଜାଣିଛ, ପଲିଥିନ୍ ବ୍ୟାନ୍ ହେଇଗଲା।
ତା ମାନେ ତମେ ମତେ କଣ ପଲିଥିନ୍ ଆଣିକି ଦେଇଥାନ୍ତ ନା କଣ?
ନା, ସେ କଥା ନୁହଁ। ମୁଁ ପଲିଥିନ୍ ଗୋଟେ ଜିନିଷ ଆଣିଥାନ୍ତି ଯେ, ଆଉ ତ ହେଇପାରିଲାନି। ମୁଁ ସେଇଥିପାଇଁ ହେଲମେଟ ଭିତରେ ପୁରେଇକି ନେଇ ଆସିଲି।
ଖାଲି ଅସହଜ।
ଓହୋ, ଆଚ୍ଛା।
ଆମ ଦୁଇ ଜଣଙ୍କର ଦୁଇଟା। ନା, ଆମେ ଗୋଟେ ରଖିଦେବା, ଦି ଜଣ ଗୋଟେରେ ପିଇବେ, କେମିତି ମଜା ହବ।
ହଉ, ଠିକ ଅଛି।
ପିଏଇ ଦିଅ, ଆହୁରି ଗେହ୍ଲେଇକି ପିଏଇ ଦିଅ।
ଆକ୍ଚୁଆଲି ନା, ମୁଁ ଗୋଟେ କଥା କହିଥାନ୍ତି।
ହଁ, କହୁନା।
ତୁମେ ମ୍ୟାରେଜ କଲା ଭଳିଆ ଜମା ବି ଦେଖାଯାଉନ। ସତ କହିଲ, ତମେ ମ୍ୟାରେଜ କରିଛ ନା କରିନ?
ଆରେ ବାବା, ଇଏ ଗୋଟେ କଥା! ମୁଁ ତମକୁ କେବେ ମ୍ୟାରେଜ କଲା ଭଳିଆ ଲାଗୁଛି?
ନା।
ତମ ଫେସବୁକ୍ ପ୍ରୋଫାଇଲ ଦେଖିନ ବୋଧେ?
ହୁଁ, ଦେଖିଛି, ବଟ୍ ସେଇଥିପାଇଁ ତ ପଚାରିଲି ନା, ତମେ ଦେଖା ଗଲନି ବୋଲି ମ୍ୟାରେଜ କଲା ଭଳି।
ମୁଁ ପୁରା ବ୍ୟାଚଲର।
ମୁଁ ଏଠି ତମ କଥା ଭାବି ଭାବି ମୋ ଦିନ କଟୁଛି, ତମେ ଏଠି ରସଲୀଳା କରୁଛ। ଛି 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 ଛି, ତମ ମୁହଁକୁ ଟିକେ ସରମ ନାହିଁ।
ହେଇଗଲା।
ଦେଖୁଛ?
ହୁଁ।
ଆମ ଦି ଜଣଙ୍କ ଫଟୋ କେତେ ସୁନ୍ଦର ଲାଗୁଛି, ପୁରା ସତେ ଯେମିତି ପୁରା ଲେଲା ମଜନୁ ଭଳିଆ ଆମେ ଦି ଜଣ ଦେଖାଯାଉଛୁ।
ମୋ ଆତ୍ମା!
ହେ ଭଗବାନ! ଚତୁରା ବାବୁ, ଇଏ କଣ? ଇଏ କୋଉ ପ୍ରକାର ଦୃଶ୍ୟ?
ସାରେ, ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଇଏ ସ୍ୱାମୀ ଯଦି ପରକୀୟା ପ୍ରୀତି ଚଲେଇବେ, କାହା ଛାତି ସହିବ କହିଲେ? ମୋ ଆତ୍ମା କାନ୍ଦୁଛି ସାର୍, ଖାଲି ମୋ ଆତ୍ମା କାନ୍ଦୁଛି।
ଆତ୍ମା କାହିଁ କାନ୍ଦିବ? ତମେ ଜାଣିଛ ସେ କିଏ? ହଁ ଏ ସାର୍, ଇଏ ଜାଣିନାହାନ୍ତି କିଛି ନା, ଖାଲି ଆତ୍ମା କାନ୍ଦିଲା। ସିଏ ବା ମୋ ପିଇ ସାଙ୍ଗ ଝିଅର ତା ଯାର ଭଉଣୀର ଝିଅ ସିଏ। ସେ ଆମର ଦୂର ସମ୍ପର୍କୀୟ ବନ୍ଧୁ। କୋଉଠି ବାଟରେ ଦେଖା ହେଲା, ଟିକେ କଥା ହେଇଗଲା, ଟିକେ ଫୋନ୍ କେତେବେଳେ କରିଦେଲା, ଟିକେ ନହେଲେ ହ୍ୱାଟ୍ସଆପ୍ ମେସେଜ କେତେ, ଏ ଗୋଟେ କଥା ଏ ଧରିକି ଏମିତି ଆତ୍ମା କାନ୍ଦିଲା ହବ?
ନା, ଯଦି ସିଏ ଆପଣଙ୍କର ଏତେ ନିଜର,
ହଁ।
ସାରେ,
ତାହେଲେ ତ ମ୍ୟାଡାମ ତାଙ୍କୁ ଜାଣିଥିବେ।
ହଁ, ନା, ସିଏ ପରିଚୟ ହେଇନାହାନ୍ତି ଆଉ।
ଇଏ କି କଥା!
ପୁରା ମିଛ ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ହୟୋ, କଣ ସେ ତମର ମାଉସୀ ପୁଅ, ଝିଅ ପୁଅର କଣ ତମର ରିଲେଟିଭ? ଏକଦମ ମିଛ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ମୋ କଲେଜ ପଢା ସାଙ୍ଗ ସିଏ। ହଁ।
ଚତୁରା ବାବୁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ। ଇଏ ତାଙ୍କୁ ଟୋଟାଲ ଚିହ୍ନିନାହାନ୍ତି, ଜାଣି ଦେଖା ତ କେବେ ହେଇନି। ମୁଁ ଘରକୁ କେବେ ଡାକିନି। ମୁଁ କହିଥିଲି ଅନେକ ଥର ଘରକୁ ଆସିବାକୁ, ରାଜି ହୁଏନି।
କଣ କହିଲ?
ଇଏ ଜମା ଚିହ୍ନି।
କଣ କହିଲ?
ଆଁ?
ସେ ମତେ ଚିହ୍ନିନାହାନ୍ତି?
ନା।
ନା, ସତ ସେ ମତେ ଚିହ୍ନିନାହାନ୍ତି?
ନା।
ହଉ, ଦେଖିବା ଆଉ କେମିତି ସେ ମତେ ଚିହ୍ନିନାହାନ୍ତି ଦେଖିବା ଆଉ। ଆପଣଙ୍କ ବିକଳ ଟିଭିକୁ ମୁଁ ତାଙ୍କୁ ଡାକିକି ଆଣିଛି, ମୁଁ ତାଙ୍କୁ ଏଇଠିକି ଡାକିକି ଆଣିଛି, ଫଇସଲା ହବ। ତାଙ୍କୁ ଡାକି ଆସିଛନ୍ତି ମାନେ ମୁଁ ତାଙ୍କ ସାଙ୍ଗରେ ନେଇକି ଆଇଛି।
କଣ ସେ ମ୍ୟାଡାମ ଆସିଛନ୍ତି?